ମା, ସେମିତି ପାଗଳାମି କର ନା। ମା, ମା, ତୁ କଣ କରୁଛୁ? ମା, ମା, ପ୍ଲିଜ ରହ। ମା, କବାଟ ଖୋଲେ। ମା।
ରାନୀ।
ମା, କବାଟ ଖୋଲେ।
କଣ ହେଇଛି ରାନୀ?
ବାପା, ବାପା, ମା ସୁଇସାଇଡ କରିବାକୁ ଯାଉଛି।
ଜୟା!
ମା, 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 କବାଟ ଖୋଲେ। ମା, ମା, କବାଟ ଖୋଲେ। ମା, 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 କବାଟ ଖୋଲେ। ମା, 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 ପ୍ଲିଜ ଏମିତି କହନି ମା। ବାପା, ଜେଜେମା, ମା, ମା, ତୁ ଯାହା କହିବୁ ସବୁ ମାନି। ମା, ପ୍ଲିଜ, ମା, ମା, ରହ। ମା, ପ୍ଲିଜ ଏମିତି କରନି, ଛାଡ଼େ। ବାପା, ମା, ପ୍ଲିଜ ଏମିତି କରନି। ବାପା, ମା, ତୁ ଯାହା କହିବୁ ସବୁ ମାନିବି, ସବୁ। ବାପା, ବାପା, ଦେଖ।
ଜୟା, ଆରେ ଇଏ କଣ କରୁଛ ତମେ? ଜୟା, ରାନୀ, ମୁଁ ଧରୁଛି, ତୁମ
ମା, ଛାଡ଼େ।
ଚାଲ।
ବାପା, ବାପା, ପାଣି ପିଇ।
ହଁ।
ପାଣି ପିଇ ଦେ।
ଇଏ କି ପାଗଳାମି ଜୟା? କଣ କରିବାକୁ ଯାଉଥିଲ ତମେ? ହଁ, ଆମମାନଙ୍କ କଥା ଟିକେ ବି ଚିନ୍ତା କରିପାରିଲନି? କାହିଁକି ଏତେ ବଡ ପାପ କରିବାକୁ ଯାଉଥିଲ? କାହିଁକି?
କଣ ହେଇଛି ମାଂସୁ?
ନିଜ ଜିଦ୍ ରଖିବା ପାଇଁ ତୋ ବୋହୂ ସୁଇସାଇଡ କରିବାକୁ ଯାଉଥିଲା। ଆମ କାହା କଥା ବି ତାର ଟିକେ ଚିନ୍ତା ନାହିଁ।
ମା, ମା, ତୁ ବସ, ବସେ। ବାପା, ମାକୁ ଦୋଷ ଦିଅନି ବାପା। ଅଯଥାରେ ଘରେ ଆଉ ଅଶାନ୍ତି ସୃଷ୍ଟି କରନି। ମୋ ପାଇଁ ମୋ ମାର ମୂଲ୍ୟ ସବୁଠୁ ବେଶୀ, ସବୁଠୁ ଅଧିକା। ସିଏ ମତେ ଜନ୍ମ ଦେଇଛି, ସେ ମତେ ଦୁନିଆ ଦେଖେଇଛି। ମୋ ମା ନଥିଲେ ମୁଁ ଏ ଦୁନିଆକୁ ଆସିନଥାନ୍ତି। ତେଣୁ ମୋ ପାଇଁ ଯାହା କରିବା କଥା ସେ କରିପାରିବ, ତାର ସେ ଅଧିକାର ଅଛି। ସେ ମୋ ପାଇଁ ଯୋଉଠି ବାହାଘର ଠିକ କରିବ, ମୁଁ ସେଇଠି ବାହା ହେଇଯିବି।
ଏଇ କଥା ଆଗରୁ କହିଲୁନି, ଏଇସବୁ ମୁଁ କିଛି ବି କରିନଥାନ୍ତି। ମୋ ସୁନା ଝିଅଟା।
ମା। ହଁ, ମୁଁ ଏ ବାହାଘର ପାଇଁ ରାଜି, କିନ୍ତୁ ଗୋଟାଏ କଥା ସମସ୍ତେ ଜାଣି ରଖ, ଏ ବାହାଘର ରାନୀ ସାଙ୍ଗେ ନୁହେଁ, ଗୋଟେ ଜିଅନ୍ତା ଶବ ସାଙ୍ଗରେ ହବ।
କଣ କହୁଛୁ ତୁ? ତା ମାନେ କଣ?
ମାନେ ଖୁବ ସହଜ ମା। ମୁଁ ରାଜାଙ୍କୁ ଭଲ ପାଏ, ମୁଁ ତାଙ୍କୁ ବାହା ହେଇଛି, ଆଉ ସେ ମୋ ସ୍ୱାମୀ। ହଁ, ସେ ଯେମିତି ହେଇଥାନ୍ତୁ, ଯାହା ବି ହେଇଥାନ୍ତୁ, ମୁଁ କିନ୍ତୁ ତାଙ୍କୁ ମୋ ଶଙ୍ଖା ମାନିଛି, ମୋ ସିନ୍ଦୁର ମାନିଛି। ଖାଲି ଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ତାଙ୍କ ସାଙ୍ଗରେ ମୋ ବନ୍ଧନ ବନ୍ଧା ହେଇସାରିଛି। କିନ୍ତୁ କେବଳ ତୋରି ପାଇଁ ମୁଁ ରୋଶନଙ୍କ ସାଙ୍ଗରେ ବାହା ହେବାକୁ ରାଜି ହେଇଛି। ମୋ ଖୁସିରେ ନୁହେଁ କି ଇଚ୍ଛାରେ ନୁହେଁ, ମୋ ମୁହଁ ହଁ କହୁଥିଲେ ବି ମୋ ହୃଦୟ କେବେ ବି ମାନିପାରିବନି, କେବେ ବି ନୁହେଁ। ରାଜାଙ୍କଠୁ ଅଲଗା ହେଇ ରାନୀ ଗୋଟେ ଜିଅନ୍ତା ଶବ ପାଲଟିଯିବ, ଯୋଉଠି ଦେହ ଥିବ କିନ୍ତୁ ଆତ୍ମା ନଥିବ। ତାରି ସାଙ୍ଗରେ ରୋଶନଙ୍କ ବାହାଘର କରିଦବୁ। ତୋର ଯେତେ ଖୁସି ହବା କଥା ହେଇଯା, ମୁଁ ଆଉ ତୋ ବାଟରେ କଣ୍ଟା ହେବିନି।
ରାନୀ, ଏବେ ତୁ ଛୋଟ ପିଲା, ଦୁନିଆ ବିଷୟରେ କ'ଣ ଜାଣିଛୁ? ଭଲ ମନ୍ଦ ବୁଝିବାର ବି ବୟସ ତୋର ହେଇନି। ଆରେ ମା, ବାପା ମା ଯାହା କରନ୍ତି ଛୁଆମାନଙ୍କର ଭଲ ପାଇଁ କରନ୍ତି। ଏବେ ତୁ ବୁଝିନୁ, ବୁଝିବୁ, ସମୟ ଆସିଲେ ନିଶ୍ଚୟ ବୁଝିବୁ। ତୋ ମା ତୋର ମଙ୍ଗଳ କରୁଛି, ଯାହା କରୁଛି ତୋ ଭଲ ପାଇଁ ହିଁ କରୁଛି। ମୋ ଉପରେ ଭରସା ରଖ, ରୋଶନ ହିଁ ତୋ ପାଇଁ ଏକମାତ୍ର ପାତ୍ର। ତୁ ଦେଖିବୁ, ତୁ ଭବିଷ୍ୟତରେ ଯାହା ହେବାକୁ ଚାହୁଁଛୁ, ରୋଶନ ସବୁ ସୁବିଧା ସୁଯୋଗ ତୋ ପାଇଁ ଯୋଗେଇ ଦବ। ବହୁତ ଭଲ ପାଏ ସେ ତୋତେ, ଏତେ ଖୁସିରେ ରଖିବ ଯେ, ଏତେ ଖୁସିରେ ରଖିବ ଯେ ତୁ ସେ ଭଞ୍ଜ ପରିବାରର ସମସ୍ତଙ୍କୁ ଭୁଲିଯିବୁ। ଦେଖ ରାନୀ, ତୁ ଏବେ ରୋଶନକୁ ବାହା ହେବାକୁ ଯାଉଛୁ। କୌଣସି ପରପୁରୁଷର ନାଁ ତୋ ପାଟିରେ ଧରିବୁନି, ଖାସ କରି ସେ ରାଜାର ନାଁ ଜମା ବି ଧରିବୁନି।
ମୋ ପାଟିକୁ ତ ବନ୍ଦ କରିଦବୁ ମା, କିନ୍ତୁ ମୋ ହୃଦୟରୁ, ମୋ ଆଖିରୁ ରାଜାଙ୍କ ନାଁ କେହି ବି କାଢି ପାରିବେନି। ଯା, ରୋଶନଙ୍କ ଘର ଲୋକଙ୍କୁ କହିଦେ ଯେ ରାନୀର ଶବ ରୋଶନଙ୍କ ସାଙ୍ଗରେ ବାହା ହେବାକୁ ରାଜି ବୋଲି।
ତମେ କିଛି ଠିକ କରୁନ ଜୟା, କିଛି ବି ଠିକ କରୁନ ତମେ।
ରାନୀ ଏବେ ବୁଝିପାରୁନି ମୁଁ ତା ପାଇଁ କ'ଣ କରୁଛି, ପରେ ବଳେ ବୁଝିପାରିବ। ଏବେ ଆଉ ଡେରି ନକରି ମୁଁ ଯାଏ, ରୋଶନ ଘରେ ଏ ଖୁସି ଖବରଟା ଜଣେଇଦେବି। ଯେତେ ଜଲ୍ଦି ବାହାଘର ତାରିଖଟା ପକ୍କା ହେଇଯିବ ଭଲ।
5 ପଡ଼ିଲା ତୋର, ଆଉ ଗୋଟେ ହେଇଥିଲେ 6 ହେଇଯାଇଥାନ୍ତା। 2 ପଡ଼ିଲା, କହୁଥିଲି ନା ଦେ। ଓ 2 ପଡ଼ିଲା। ଏବେ ତୁ 2 2 2 2 2 2 2। ନା 2, ନା 2, ନା।
ଓ, ଦୁଇ ଜଣ ଯାକ ଖେଳରେ ମାତି ଯାଇଛ ବୋଲି ମୋ ଆଡ଼କୁ ଚାହୁଁନ, ଠିକ ଅଛି, କିନ୍ତୁ ମୁଁ ଜାଣିଛି ତମମାନଙ୍କୁ ଦେବିନି କି ଦେଖେଇବିନି।
ବାପା, କଣ ଆଣିଛ ଦେଖାଅ ନା। ବାପା, ପ୍ଲିଜ ଦେଖାଅ ନା, କଣ ସେଟା? ଆରେ ଦେଖାଅ ବାପା। ବାପା, ପ୍ଲିଜ ଦେଖାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ଠିକ ଅଛି, ରେଡି, 1 2 3, ଟନ୍ ଟଣା।
ୱାଓ, ଏଟା ନିଶ୍ଚୟ ଏଟା।
ମୋ ପାଇଁ ଆଣିଥିବେ। ହଁ, ଏଇଟା ମୋର।
ନାଇଁ, ବାପା ମୋ ପାଇଁ ଆଣିଛନ୍ତି। ନାଇଁ ବାପା?
ତୁ ତ ଗଧିଟା, ତୁ ଏଟା କଣ କରିବୁ?
ତାହେଲେ ତୁ କଣ କରିବୁ?
ମୁଁ ନେବି।
ମୁଁ ବି ନେବି।
ନା, ମୁଁ ନେବି।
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 ନାଇଁ, ମୁଁ ନେବି।
ଆରେ ନୋ ଝଗଡ଼ା, ଝଗଡ଼ା ନାହିଁ, ବିଲକୁଲ ନାହିଁ।
ମୁଁ ନେବି।
ଠିକ ଅଛି, ଗୋଟେ କାମ କରିବା, ଗୋଟେ ରେସିଂ କମ୍ପିଟିସନ କରିବା। ସେ କମ୍ପିଟିସନରେ ଯିଏ ଜିତିବ ଏ ଡଲଟା ତାର। ଓକେ?
ହଁ।
ଠିକ ଅଛି, ତାହେଲେ ଏଇଟା ମୋର ହେଇଗଲା ବୋଲି ଜାଣେ।
ଆଗ ୱିନ୍ ତ କରେ, ତାପରେ ପ୍ରାଇସ୍ କଥା ଭାବିବୁ।
ଆରେ ମୁଁ ତ ଜିତିକି ଅଛି, ତୋର ହାରିବାଟା ତ ସିଓର।
ବେଶୀ ଓଭର କନଫିଡେଣ୍ଟ ହ ନା।
ଦେଖିବୁ ମୁଁ ଜିତିବି। ଆରେ ତୁ ତ ଶାଢୀ ପିନ୍ଧୁଛୁ, ତୁ କେମିତି ମତେ ହରେଇବୁ? ମୁଁ ହିଁ ଜିତିବି।
ଓକେ, ମୁଁ ପୁରା ରେଡି। ଚ୍ୟାଲେଞ୍ଜ କରୁଛୁ ତ?
ଚ୍ୟାଲେଞ୍ଜ।
ଠିକ ଅଛି, ଗୋଟେ ମିନିଟ୍। ରାନୀ, ତୁ ଏପଟକୁ ଆସିଲୁ। ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଏଇଟା ହେଲା ଏଣ୍ଡିଂ ପଏଣ୍ଟ। ଓକେ, ତମ ଦି ଜଣଙ୍କ ଭିତରୁ ଯିଏ ଆଗ ଦୌଡ଼ିକି ଏଠି ପହଞ୍ଚିବ ସିଏ ପାଇବ ଏ ଡଲଟା। କ'ଣ ରେଡି?
କେ
ରେଡି, ଷ୍ଟେଡି, ଗୋ। ରାନୀ, ରାଜା,
ମୁଁ ଜିତିଗଲି।
ଆଜିର ରେସ୍ରେ ୱିନର ହେଲା ଆମ ରାନୀ। ତେଣୁ ଏଇ କଣ୍ଢେଇଟା ରାନୀର। ନେ।
ଜିତିଗଲି।
ବାପା, ତମେ ରାନୀକୁ ବେଶୀ ଭଲ ପାଅ, ସେଇଥିପାଇଁ ତାକୁ ଚିଟିଂ କରିକି ଜିତେଇ ଦେଲ।
ଆରେ ତୁ କାନ୍ଦୁଛୁ କାହିଁକି ଯେ? ହଉ ନେ, ଏଇ କଣ୍ଢେଇଟା ତୋର।
ନାଇଁ, ମୁଁ ନେବିନି, ତୁ ଜିତିକି ପାଇଛୁ।
ଆରେ ମୁଁ ଜିତିକି ଆଣିଛି କଣ ମୋ ପାଇଁ? ନାଇଁ, ତୋ ପାଇଁ। ତୁ ଖୁସି ହେଲା ପରେ ମୁଁ ଖୁସି।
ମୁଁ ଜାଣିଛି ରାନୀ ଆମର ଏମିତି, ତୁ କାନ୍ଦିଲେ ରାନୀ ଜମା ସହିପାରିବନି, ଜାଣିଛୁ?
ନେ ନେ।
ଆରେ ନେ। ଏବେ ଖୁସ୍?
ବାବା ରାନୀକୁ ଭଲ କରି ଜାଣିଛନ୍ତି, ତାଙ୍କୁ ପଚାରିଲେ ସେ ହିଁ ମୋତେ କହିପାରିବେ ରାନୀକୁ କେମିତି ମନେଇବାକୁ ପଡ଼ିବ। ମୁଁ ଏବେ ଯାଇ ତାଙ୍କ ସାଙ୍ଗରେ କଥା ହେଉଛି।
ଏତେ ପରେ ବି ରାଜା ପୁଣି ସେ ରାନୀ ରାନୀ ହଉଛି, ଆଉ ତାକୁ ଏବେ ମନେଇବାକୁ ବି ବାହାରିଲାଣି।
ବ, ନେ ଖାଇଦେ। ଆରେ, କ'ଣ ହେଲା ବାପା, ଭଲ ଲାଗୁନି? ହଉ, ମତେ ଦେ, ମୁଁ ଖୁଆଇଦେବି। ମୋ ପୁଅ ତା ମା ହାତରୁ ଖାଇବ। ଆଙ୍କର।
ସେତିକି ଥାଉ ମା, ମୋ ପେଟ ଭର୍ତ୍ତି ହେଇଗଲାଣି, ମୁଁ ଯାଉଛି ମୁହଁ ଧୋଇ ଆସିବି।
ରାଜା ପୁଣି ରାନୀ ପ୍ରତି ଦୁର୍ବଳ ହେଇ ପଡ଼ିଲାଣି, ତାକୁ ଭୁଲ ମାଗିବାକୁ ଚାହୁଁଛି। ଆଉ ଇନ୍ଦ୍ର ବି ତାକୁ ମତଉଛନ୍ତି, ଯା ଯାଇକି ତାକୁ ଭୁଲ ମାଗ। ମୋର ସବୁ ପରିଶ୍ରମ ପାଣିରେ ପକେଇ ଦେବାକୁ ଚାହୁଁଛନ୍ତି ଇନ୍ଦ୍ର। ନା, ମୁଁ ତାଙ୍କୁ ଏତେ ସହଜରେ ଏସବୁ କରିବାକୁ ଛାଡ଼ିଦେବିନି, କେବେ ନୁହେଁ, କେବେ ନୁହେଁ।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ, କାହାର ସିନ୍ଦୁର ସାକ୍ଷୀ ସେ ନେହାକେ ଦିଏ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ ହାତ ଦାନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ଆଜିଠୁ 7 ଦିନ ଭିତରେ ମୁଁ ତୋର ରୋଶନ ସାଙ୍ଗରେ ବାହାଘର କରେଇବି। ରାଜା, ପ୍ରଭୁ, କି ଦୋଷ କରିଛି ମୁଁ? କି ପାପ କରିଛି? କାହିଁକି ମୋ ସାଙ୍ଗରେ ଖେଳ ଖେଳୁଛ?
ରାଜା ମତେ ତାଙ୍କ ସ୍ତ୍ରୀ ବୋଲି ଗ୍ରହଣ କରୁନାହାନ୍ତି, ପ୍ରିୟା ମା ମତେ ଆଉ ଭଲ ପାଉନାହାନ୍ତି, ଏପଟେ ମୋ ମା ମତେ ଜୋର କରି ରୋଶନଙ୍କ ସାଙ୍ଗରେ ବାହା କରିଦେବାକୁ ଚାହୁଁଛି। ମୋ ଜୀବନ ଏବେ ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଯାଇଛି, କୁଆଡ଼େ ବାହାରିବି ବାଟ ପାଉନି। କାହିଁକି ଏମିତି କରୁଛ ଠାକୁରେ? ଯଦି ଆମକୁ ଅଲଗା କରିବାର ଥିଲା ତାହେଲେ କାହିଁକି ପିଲାବେଳୁ ରାଜା ସାଙ୍ଗରେ ମୋର ବନ୍ଧନ ବାନ୍ଧିଥିଲ? ମତେ କନ୍ଦେଇ କି ଲାଭ ପାଉଛ ଠାକୁରେ? କାହିଁକି ଏମିତି କନ୍ଦଉଛ ମତେ? କାହିଁକି, କାହିଁକି?